କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22ରେ ପହଞ୍ଚିଛି। ଆଜି ଚିହ୍ନଟ 13 ଜଣ ଆକ୍ରାନ୍ତ ସୁରତ ଫେରନ୍ତା ଓ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ। ସେମାନେ ମହାକାଳପଡ଼ା, କେନ୍ଦ୍ରାପଡ଼ା ଓ କନିକା ବ୍ଲକର କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ। ତେବେ ସେମାନେ ସାଧାରଣ ଲୋକଙ୍କର ସଂସ୍ପର୍ଶରେ ଆସିନାହାନ୍ତି। ଆକ୍ରାନ୍ତମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଥିପାଇଁ ଆତଙ୍କିତ ହେବାର କାରଣ ନାହିଁ ବୋଲି ଜିଲ୍ଲାପାଳ ତାଙ୍କ ଟ୍ୱିଟ୍ରେ ସୂଚନା ଦେଇଛନ୍ତି।
ଆଜି ଆମର 13 ନ୍ୟୁ କେସେସ୍ ବାହାରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସବୁ 13 ଜଣ ସୁରତରୁ ରିଟର୍ନ କରିଛନ୍ତି 9th ମଇକୁ और ସମସ୍ତେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ଚାରିଟା ବ୍ଲକରେ, ମହାକାଳପଡ଼ା, କେନ୍ଦ୍ରାପଡ଼ା और କନିକା ତିନିଟା ବ୍ଲକରେ। और ସମସ୍ତଙ୍କର ବର୍ତ୍ତମାନ ଆମେ ସେମାନଙ୍କୁ ପଠାଉଛୁ କୋଭିଡ ହସ୍ପିଟାଲ। और ଯେଉଁମାନେ ତାଙ୍କର ସାଙ୍ଗରେ ଆସିଥିଲେ ବା ଯେଉଁମାନେ ଟିଏମସିରେ ରହୁଥିଲେ, ଡାଇରେକ୍ଟ କଣ୍ଟାକ୍ଟେଡ୍ ଯେଉଁମାନେ ଅଛନ୍ତି, ତାଙ୍କର ସାମ୍ପଲ୍ ବର୍ତ୍ତମାନ କଲେକ୍ସନ୍ ହେଉଛି।